ରାଜ ବାକି ପୁଅମାନଙ୍କ ଭଳି ବିଲକୁଲ ବି ନୁହେଁ। I found him really very interesting. Trust me Sarika, ଯଦି ରାଜ ତୋର ହେଇନଥାନ୍ତା ନା, ତାହେଲେ ଏତେବେଳକୁ ମୁଁ ତାକୁ ନିଜର କରିସାରିଥାନ୍ତି। ରାଜ ଉପରେ ଏତେବେଳକୁ ମୋ ଯାଦୁ ଚାଲି ସାରନ୍ତାନି। ବଟ୍ ବେବି, ଯେତେବେଳେ ମୁଁ ଜାଣିଲି ରାଜ ଆଉ ତୋର ଏନଗେଜମେଣ୍ଟ ହେବାକୁ ଯାଉଛି, ସେତେବେଳେ ମୁଁ ମୋ ମନ ଆଉ ମସ୍ତିଷ୍କରୁ ଯାହା ବି ସବୁ କ୍ୟୁରିଓସିଟି ଥିଲା, ସେଥିରେ ଅଲରେଡ଼ି ଫୁଲ୍ ଷ୍ଟପ୍ ଲଗାଇ ସାରିଛି। Oh, so don't worry, my baby. ଏମିତିରେ ବି ରାଜ ମୋର ଚିଚୁ ହେବା ପାଇଁ ଯାଉଛନ୍ତି, ଚିଚୁ। ସୋ ମୋ ତରଫରୁ ତୋର ଡରିବା ବିଲକୁଲ ବି ଦରକାର ନାହିଁ, ଓକେ?
ଅଫକୋର୍ସ ଦିଦୁ, ମୁଁ ତତେ କେବେ ବି ଡରେନି, because I no ତୁ ମତେ ବହୁତ ଭଲ ପାଉ ଆଉ ମୁଁ ତତେ ବହୁତ ଟ୍ରଷ୍ଟ କରେ। ଆଉ ମୁଁ ଏକଥା ବି ଜାଣେ, ତୁ ମତେ କେବେ ବି ହର୍ଟ କରିବୁନି।
My sweet baby, by the way, ମୁଁ ତତେ ଆଉ ଗୋଟେ କଥା ବି କହିବାକୁ ଯାଉଥିଲି। ସେ ରାନୀକୁ ନେଇ ତୋ ମନରେ ସନ୍ଦେହ ଥିଲା ନା, ଆଉ ତୁ ଯାହା ସନ୍ଦେହ କରୁଥିଲୁ ସେଇଟା ଏକଦମ ସତ। ଭଲ ପାଏ, ଭଲ ପାଏ ସେ ରାଜକୁ। ତାପର କଥା ତ ମୁଁ ଜାଣିନି, ବଟ୍ ରାଜ ରାନୀକୁ ଏତେ ବି ଭଲ ପାଏ ନା, ଯୋଉଥିପାଇଁ ସେ ପୁରା ଦୁନିଆ ସହିତ ତା ପାଇଁ ଲଢ଼ିଯିବ। ଯା ହଉ, ଭଲ ହେଇଛି, ରାଜ ଲାଇଫରେ ସେ ରାନୀ ଆସିବା ପୂର୍ବରୁ ତୁ ଆସିଗଲୁ।
ହଁ ଦିଦୁ, ମୁଁ ରାଜକୁ ସତରେ ବହୁତ ଭଲ ପାଏ।
I know baby, but ମୁଁ ତତେ ଗୋଟେ କଥା କହିବାକୁ ଚାହୁଁଛି। ଟ୍ରଷ୍ଟ ମି, ରାଜ ପାଖରେ ଯୋଉ ଚାର୍ମ ଅଛି ନା, କୋଉ ବି ଝିଅ ତା ପ୍ରେମରେ ପଡ଼ି ଯାଇପାରନ୍ତି। ହେ ବେବି, don't worry, ତୋ ଭଉଣୀ ମଲ୍ଲିକା ଅଛି ନା, don't worry.
ହଁ।
ବାଇ ଦ we Sarika, ସେ ରାନୀକୁ ଜଣା ଅଛି ନା ନାଇଁ ତମ ଏନଗେଜମେଣ୍ଟ ବିଷୟରେ? ମାନେ ଯେତେବେଳେ ଆନାଉନ୍ସ ହେଲା, ସେ ସେଠି ଥିଲା କି ନାହିଁ?
ନାଇଁ ଦିଦୁ, ମତେ କାହିଁ ଲାଗୁନି ସେ ଜାଣିଥିବ।
ଠିକ୍ ଅଛି, ତାକୁ ତାହେଲେ ଖୁସି ଖବରଟା ମୁଁ ଦେବି। ଲାଇଫରେ ଟିକେ ଏନ୍ଜୟ କରିବା ନିହାତି ଦରକାର ନା?
ଦିଦୁ, ଛାଡ଼ ନା ତା କଥା।
ନୋ ନୋ ସାରିକା, କାହିଁକି? ଆରେ ବେବି, ମତେ ବି ତ ଟିକେ ଏନ୍ଜୟ କରିବାକୁ ଦେ ନା। ବେବି, ତୁ ଗୋଟେ କାମ କର, ତୁ ନା ଗୋଟେ ବଢ଼ିଆ ନିଦରେ ଶୋଇପଡ଼। କାଲି ତୋର ଏନଗେଜମେଣ୍ଟ ଅଛି ନା। I will take care of Rani. Okay, bye darling, good night.
ଦିଦୁ, ଦିଦୁ, ଆରେ ଛାଡ଼ ତା କଥା ଦିଦୁ।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ୍ ଆପ୍।